ଜିଲ୍ଲା ସ୍ତରୀୟ ବିଜୁ ବାବୁଙ୍କ 103 ତମ ଦିବସ ଓ ପଞ୍ଚାୟତ ରାଜ ଦିବସ ପାଳିତ। ଅନୁଗୋଳ ଜିଲ୍ଲା ଷ୍ଟାଡିୟମ ପରିସରରେ ବିଜୁ ବାବୁଙ୍କ 103 ତମ ଦିବସ ଓ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଧାୟକ ରଜନୀକାନ୍ତ ସିଂ, ଅନ୍ୟତମ ଅତିଥି ଭାବେ ଜିଲ୍ଲାର ଜିଲ୍ଲାପାଳ ମନୋଜ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଶତପଥୀ, ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଯୋଗଦେବା ସହ ଜିଲ୍ଲାର ଜିଲ୍ଲାପାଳ ବିଜୁବାବୁଙ୍କ ସ୍ୱାଭିମାନ ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ବିଧାୟକ ଅଧ୍ୟକ୍ଷତା କରିଥିବା ବେଳେ ବିଜୁବାବୁଙ୍କ ବ୍ୟକ୍ତିତ୍ୱ ଓ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନହିତକର ଯୋଜନାରେ ସାଧାରଣ ଲୋକଙ୍କୁ ସାମିଲ କରୁଥିବାରୁ ନବୀନ ପଟ୍ଟନାୟକଙ୍କ ଭୂୟସୀ ପ୍ରଶଂସା କରିଥିଲେ। ପଞ୍ଚାୟତ ରାଜକୁ ସଫଳ କରିବାକୁ ହେଲେ ପଞ୍ଚାୟତ ପ୍ରତିନିଧିମାନେ ସହୃଦୟତାର କାମ କରିବାକୁ ମୁଖ୍ୟ ଅତିଥି ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିବେଦନ କରିଥିଲେ। ପରେ ପିଠା କାର୍ଯ୍ୟକ୍ରମରେ ଭଲ ପ୍ରଦର୍ଶନ କରିଥିବା ପଞ୍ଚାୟତମାନଙ୍କୁ ମାନପତ୍ର ସହ ଅର୍ଥ ରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।